ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଫିକା ପଡ଼ିଯିବ ପାର୍ବଣ ଋତୁ। ଏବେ ବନ୍ଦ ହୋଇଯିବ 90 କୋଟି ଡେବିଟ୍ ଆଉ କ୍ରେଡ଼ିଟ୍ କାର୍ଡ଼। ତେବେ ଆପଣ କେମିତି କରିବେ କିଣାବିକା? ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଲାଗୁଥିବା ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନର ଖବର ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ। 90 କୋଟି ଡେବିଟ୍ ଆଉ କ୍ରେଡ଼ିଟ୍ କାର୍ଡ଼ ବନ୍ଦ ହେବାକୁ ଯାଉଛି। ତ କେଉଁମାନଙ୍କର ବନ୍ଦ ହେବାକୁ ଯାଉଛି, କାହିଁକି ବନ୍ଦ ହେବାକୁ ଯାଉଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଫେଷ୍ଟିଭାଲ ସିଜନରେ 90 କୋଟିରୁ ଅଧିକ ଡେବିଟ୍ ତଥା କ୍ରେଡ଼ିଟ୍ କାର୍ଡ଼ ଧାରକଙ୍କ କାର୍ଡ଼ ବନ୍ଦ ହୋଇପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କାର୍ଡ଼ ଜାରି ହୋଇଥିବା ବିଦେଶୀ କମ୍ପାନୀମାନଙ୍କ ପାଇଁ ଏହି ନିୟମ ଜାରି କରିଛି, ଯେଉଁଥିପାଇଁ ତାଙ୍କୁ 6 ମାସର ସମୟ ଦିଆଯାଇଥିଲା। ତେବେ ଏହି ସମୟସୀମା 15 ଅକ୍ଟୋବରରେ ସମାପ୍ତ ହେବାକୁ ଯାଉଛି। ତେବେ ଏହାର ସମୟସୀମାକୁ ବଢ଼ାଇବା ପାଇଁ ଆରବିଆଇ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛି। ଦେଶରେ ଅଧିକାଂଶ ବ୍ୟାଙ୍କ ଗ୍ରାହକଙ୍କୁ ମାଷ୍ଟର କାର୍ଡ଼, ଭିଜା କିମ୍ବା କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଦିଆଯାଇଥାଏ। ତେବେ ଆରବିଆଇ ତରଫରୁ ଏହି ବିଦେଶୀ କମ୍ପାନୀମାନଙ୍କୁ ଦେଶର ନିଜର ସର୍ଭର ଲଗାଇବା ପାଇଁ 15 ଅକ୍ଟୋବର ପର୍ଯ୍ୟନ୍ତ ସମୟ ମିଳିଥିଲା। ଏହି କମ୍ପାନୀ ପ୍ରତିନିଧିମାନେ ଅକ୍ଟୋବର 5 ତାରିଖରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସହ ସାକ୍ଷାତ କରି ଏ ବିଷୟରେ କଥା ହୋଇଥିଲେ ଏବଂ ସମୟସୀମାକୁ ବଢ଼ାଇବା ପାଇଁ ମଧ୍ୟ କହିଥିଲେ। କମ୍ପାନୀର କହିବା ଅନୁସାରେ ଡାଟା ଷ୍ଟୋର କରିବା ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିବ। ତେବେ ଅର୍ଥ ମନ୍ତ୍ରଣାଳୟ ଏହା ସମ୍ପୂର୍ଣ୍ଣ ରୂପେ ନାକଚ କରିଦେଇଛି। ତ ସେଥିପାଇଁ ଆରବିଆଇର ଏହି ଫଇସଲା ଆସିବା ପରେ ଫେଷ୍ଟିଭାଲ ସିଜନ୍ ଫିକା ପଡ଼ିବାର ଆଶଙ୍କା ରହିଛି। ନୋଟବନ୍ଦୀ ପରେ ଦେଶର କ୍ରେଡ଼ିଟ୍ ଆଉ ଡେବିଟ୍ କାର୍ଡ଼ ପ୍ରଚଳନ ଅଧିକ ବଢ଼ିଛି। ଅଧିକ ଲୋକ ଏବେ କାର୍ଡ଼ ଜରିଆରେ କିଣାବିକା କରୁଛନ୍ତି। ଭାରତ ମଧ୍ୟ ରୂପେ କ୍ରେଡ଼ିଟ୍ କାର୍ଡ଼ ଜାରି କରିବାକୁ ଅଣ୍ଟା ଭିଡ଼ିଲାଣି। ତ କାର୍ଡ଼ ବନ୍ଦ ହେବା ପରେ ଏବେ କ'ଣ ଆପଣ କରିବେ? ମାଷ୍ଟର ଏବଂ ଭିଜାର କ୍ରେଡ଼ିଟ୍ କାର୍ଡ଼ ତଥା ଡେବିଟ୍ କାର୍ଡ଼ ବନ୍ଦ ହେଲା ପରେ ଲୋକମାନେ କ୍ୟାସ୍ ବ୍ୟତୀତ ୟୁପିଆଇ, ନେଟୱାର୍କିଂ, ଆପଣ ମୋବାଇଲ ୱାଲେଟ୍ ଦ୍ୱାରା ଟଙ୍କା ଦେଣନେଣ ମଧ୍ୟ ବିକଳ୍ପ କରିପାରିବେ। ତେବେ ଯେଉଁ ଲୋକମାନଙ୍କ ପାଖରେ ଇଣ୍ଟରନେଟ୍ କନେକ୍ସନ୍ ଅଛି, ତେବେ ସେଇମାନେ ହିଁ ଏହାର ସୁବିଧା ପାଇପାରିବେ। କାର୍ଡ଼ ବନ୍ଦ ହେବା ପରେ କ୍ୟାସ୍ ଦେବାରେ ଅସୁବିଧା ଉପୁଜିପାରେ। ଅଧିକତର ଲୋକ ଏବେ ବି ଡେବିଟ୍ କାର୍ଡ଼ର ବ୍ୟବହାର ଏଟିଏମ୍ କାର୍ଡ଼ ପାଇଁ କରୁଛନ୍ତି। ଯଦି ଲୋକମାନେ ଏଟିଏମ୍ରୁ ଟଙ୍କା ଉଠାଇ ପାରୁନାହାନ୍ତି, ତେବେ ଫେଷ୍ଟିଭାଲ ସିଜନରେ କିଣାବିକା ମଧ୍ୟ ସେମାନେ କରିପାରିବେ ନାହିଁ। ଆରବିଆଇର ଏହି ଫଇସଲା 90 କୋଟି ଲୋକଙ୍କ ଉପରେ ଭାରି ପଡ଼ିପାରେ। ତେବେ ଯଦି ଆପଣଙ୍କ ପାଖରେ ମାଷ୍ଟର କିମ୍ବା ଭିଜାର କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ରହିଛି, ତେବେ ଆପଣ ଏହାକୁ ସହଜରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ। ଏଥିପାଇଁ ଆପଣ ବ୍ୟାଙ୍କ ପାଖକୁ ଯାଇ କାର୍ଡ଼ ପରିବର୍ତ୍ତନ କରିବାର ଫର୍ମ ପୂରଣ କରିବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼ ଧାରକ ବ୍ୟାଙ୍କର customer care phone number call କରି ଏହି ସୁବିଧା ମଧ୍ୟ ଆପଣ ସୁବିଧା ବିଷୟରେ ପଚାରି ପାରିବେ। ଏକ ସପ୍ତାହ ଭିତରେ ଆପଣଙ୍କ ପାଖରେ ନୂଆ ରୂପେର ଡେବିଟ୍ ୟା କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଜାଣିଲେ ଯେ କେଉଁ ପ୍ରକାର କାର୍ଡ଼ ବନ୍ଦ ହୋଇଯିବ, ଆପଣ କେଉଁ ପ୍ରକାର କାର୍ଡ଼ ୟୁଜ୍ କରିପାରିବେ ନାହିଁ। ତେବେ ଯଦି ଆପଣଙ୍କ ପାଖରେ ଭିଜା କିମ୍ବା ମାଷ୍ଟର କାର୍ଡ଼ ରହିଛି, ତେବେ ଆପଣ ନିକଟସ୍ଥ ବ୍ୟାଙ୍କକୁ ସମ୍ପର୍କ କରି ସେ କାର୍ଡ଼କୁ ବଦଳାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣ ପୁଣି ପୂଜାର ଧମାକାରେ ଭାଗ ନେଇପାରିବେ। ନହେଲେ ଆପଣ କିଛି ବି ଟ୍ରାଞ୍ଜାକ୍ସନ୍ କରିପାରିବେନି, ଆପଣ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଇନଫର୍ମେସନ୍ ଜଣାଇବା ବହୁତ ଦରକାର ଥିଲା, ତେଣୁ ମୁଁ ଭାବିଲି ନିଶ୍ଚୟ ଆପଣଙ୍କୁ ଜଣାଇବା ଦରକାର। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ନ୍ୟୁଜ୍ ପାଇଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଆପଣ କ୍ଲିକ୍ କରି ସମ୍ପୂର୍ଣ୍ଣ ନ୍ୟୁଜ୍ ପଢ଼ି ପୁରା ବୁଝିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଇନଫର୍ମେସନ୍ଟି ବହୁତ ସାରା ହେଲ୍ପଫୁଲ୍ ହୋଇଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ବାସ୍ ଭିଡ଼ିଓ ତଳେ ଦେଖାଯାଉଥିବା ସେ ନାଲି କଲର୍ ବଟନ୍କୁ କ୍ଲିକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆସୁଥିବା ଘଣ୍ଟିକି ବି ଚିପି ଦିଅନ୍ତୁ, ଏହିପରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣ ସବୁଠୁ ପ୍ରଥମେ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ।